ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅହିୟାସ ଗ୍ରାମ ପଞ୍ଚାୟତ କପସା ଗ୍ରାମରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଜିଲ୍ଲା ଓ ପଞ୍ଚାୟତରେ ମିଟିଂ କରି ସଂଘ ସୁଦୃଢ଼ କରିଛନ୍ତି। ଏଥିରେ ଓଡିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତା ଏବଂ ସମ୍ପାଦକ ଶରଦ ବେହେରା ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଂଗଠିତ କରିଥିଲେ। ତେବେ କରୋନା ଭଳି ମହାମାରୀ ସମୟରେ ନିଜ ଘର ପରିବାର ଛାଡ଼ି ଜୀବନକୁ ଖାତିର ନକରି କରୋନା ଯୋଦ୍ଧା ହୋଇ ଆମମାନଙ୍କ ଜୀବନ ରକ୍ଷା କରିଛନ୍ତି। ହେଲେ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ନାହିଁ ବୋଲି ଦାବି ରଖିଛି ଓଡିଶା ଡ୍ରାଇଭର ସଂଘ। ତେବେ ଭୁବନେଶ୍ୱରରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ସରକାରଙ୍କୁ ଦାବି ଜଣାଇବେ ବୋଲି ଓଡିଶା ଡ୍ରାଇଭର ମହାସଂଘ କହିଛନ୍ତି।
ଜୟ ଜଗନ୍ନାଥ। ଶରଦ ବେହେରା, ଯାଜପୁର ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘର ଯାଜପୁର ଜିଲ୍ଲାର ସମ୍ପାଦକ। ଆଜି ଯେଉଁ ବୈଠକଟି ହେଇଛି ଆମର ସଂଘକୁ ମଜବୁତ କରିବାର, କିଛି ଦିନ ହେଇଗଲାଣି ଆମର ମିଟିଂ ଫିଟିଂରେ ଆରେଞ୍ଜ ହେଇନଥିଲା, କାରଣ ଇଲେକ୍ସନ୍ ଆଗକୁ ଥିଲା। ଯେଉଁ ସରକାରଙ୍କ ପାଖକୁ ଯାଇଥିଲୁ, ସରକାର ଯେଉଁ ନିଷ୍ପତ୍ତି ଆମକୁ ଦେଇଛନ୍ତି, ଯେଉଁ ସମୟସୀମା ନେଇଥିଲେ, ତ ତା ପାଇଁ ଆମର ବହୁତ ବହୁତ ଦିନ ହେଇଗଲାଣି ମିଟିଂ ଗୁଡ଼ିଏ ବନ୍ଦ ଥିଲା। ଭାଇମାନଙ୍କର ମନରେ ଟିକେ ସ୍ଲୋ ହେଇଯାଇଥିଲା, ଯେଉଁଟାକି ଆମେ ସ୍ଲୋ ଅନୁଭବ କରିଥିଲୁ ଜିଲ୍ଲାର ଭାଇମାନେ, ଯେ ଆଉ ଟିକେ ସୁଦୃଢ଼ କରିବା ପାଇଁ ଆଉ ସଂଘକୁ ଆଉ ଟିକେ ମଜବୁତ କରିବା ପାଇଁ ପୁଣି ସରକାରଙ୍କ ଯେଉଁ ନିଷ୍ପତ୍ତି ଅଛି, ଯଦି ସରକାର ଆମ ନିଷ୍ପତ୍ତି ଯାହା ଦେଇଛୁ ସରକାର ଯଦି ନ ଶୁଣନ୍ତି ପୁଣି ଆମକୁ ଯିବାକୁ ପଡ଼ିବ। ସେଥିପାଇଁ ପ୍ରସ୍ତୁତି ପାଇଁ ଆଜି ପଞ୍ଚାୟତ ସ୍ତରୀୟ ବୈଠକ ଗୁଡ଼ିଏ ରହିଛି, ସେଥିରେ ଆମେ ଆସିଥିଲୁ ଏଇଥିପାଇଁ ଯେ ଆଉ ଟିକେ ପଞ୍ଚାୟତକୁ ଆଉ ଟିକେ ମଜବୁତ କରିବା ପାଇଁ ଏ ପ୍ରୟାସ ଥିଲା। ସେଥିପାଇଁ ଆଜି କାର୍ଯ୍ୟକ୍ରମ ଥିଲା, ସେଠି ଉପସ୍ଥିତ ଥିଲୁ ଆଜି।
ଜୟ ଜଗନ୍ନାଥ। ମୁଁ ମାନସ ରଞ୍ଜନ ଦେବତା, ଯାଜପୁର ଜିଲ୍ଲା ସଭାପତି। ଆଜି ଦଶରଥପୁର ଡ୍ରାଇଭର ମହାସଂଘର ଅହିୟାସ ଜିପି ଡ୍ରାଇଭର ମହାସଂଘର ଆଜି ମିଟିଂ ଥିଲା। ଆମେ ମିଟିଂରେ ଏଇଥିପାଇଁ ରଖିଥିଲୁ ଯେ ଆମର କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲିକି ସରକାରଙ୍କୁ କହିଥିଲୁ। ତେଣୁ ସରକାର ଆମକୁ ସମୟ ଦେଇଥିଲେ ଯେ ଇଲେକ୍ସନ୍ ସରିବା ପରେ ଆପଣଙ୍କ କଥା ନିଶ୍ଚିତ ଶୁଣାଯିବ, ଆପଣଙ୍କ ଦାବି ନିଶ୍ଚିତ ପୂରଣ କରାଯିବ। ସେଥିପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତ ବର୍ତ୍ତମାନ ବୁଲି ଆମେ ସବୁ ଜାଗାରେ ମିଟିଂ କରିକି ଆମେ ଭାଇମାନଙ୍କୁ ପୁଣି ଥରେ ଏକତ୍ରିତ କରୁଛୁ। ଆମେ ପୁଣି ଭୁବନେଶ୍ୱର ଯିବା ପାଇଁ, ଯଦି ଆମ ସରକାର ଆମ ଦାବି ନ ଶୁଣନ୍ତି ତାହେଲେ ପୁଣି ଆମେ ଭୁବନେଶ୍ୱର ଯିବୁ ସରକାରଙ୍କ ପାଖକୁ ଆମ ଦାବି ଫେର ଆଣିବା ପାଇଁ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।